ସେ
ଆଚ୍ଛା, ଏଇଟା ଫ୍ରି କାହିଁ କରାହେଲାନି ସ୍କୁଲ କ୍ୟାମ୍ପସ୍ ପରିସରରେ?
ଯାହା ତାହେଲେ
ଆଚ୍ଛା, ଇଏ ଯଦି ଦେୟମୁକ୍ତ, ତାହେଲେ why we not use this?
5 ଟଙ୍କା ନାଇଁ ପକା।
ମ୍ୟାମ୍, ପ୍ରୋବ୍ଲେମ୍ ତ କିଛି ହେଉନି, ବହୁତ ହେଲ୍ପିଂ ହେଉଛି।
କ'ଣ କେମିତି ୟୁଜ୍ କରୁଛ, କେମିତି ତାର ୟୁଜ୍ ଜାଣିଛ, ମାନେ କହିପାରିବ ଟିକେ କେମିତି ୟୁଜ୍ ହେଉଛି?
ମ୍ୟାମ୍, ସେଠି ୟୁଜ୍ ପାଇଁକା ସବୁ ଲେଖା ହେଇଛି ମାନେ।
ମାନେ ପ୍ରଥମେ ମାନେ ତମେ କ'ଣ ଜାଣିଛ ତା ବିଷୟରେ?
ଫାର୍ଷ୍ଟ ସୁଇଚ୍ ଅନ୍ କରିବ, ତାପରେ ଡୋର୍ ଖୋଲିବ, ତା ଭିତରେ ପକାଇବ, ତାପରେ ସୁଇଚ୍ ଅନ୍ କରିସାରିଲା ପରେ ସେ Yes ma'am.
ନିଜେ ଜଳିଯିବ।
Personally ମୁଁ ବହୁତ ଅସୁବିଧା ଏଥିରେ କରୁଥିଲି, କାହିଁକିନା ସ୍କୁଲରେ ସବୁ ବଏଜ୍ ମାନେ ଅଛନ୍ତି, ତା ଆଗରେ ଏମିତି ତ ଆମେ ବହୁତ ହେଲ୍ପ ପାଉଛୁ ଏଥିରେ। ଆମେ ମାନେ ଆଗଠାରୁ ବହୁତ ହିଁ ହେଲ୍ପ ପାଉଛୁ, କାହିଁକିନା ଆମେ ଇଆଡ଼େ ସିଆଡ଼େ ଫୋପାଡ଼ିଲେ ଆମର ଅପରିଷ୍କାର ହେଉଥିଲା, ଇନଫେକ୍ସନ୍ ହେଉଥିଲା, ଆମକୁ ହିଁ ଲାଷ୍ଟକୁ କଷ୍ଟ ସହିବାକୁ ପଡ଼ୁଥିଲା। କିନ୍ତୁ ଏଇଥିରେ ଆମେ ଯେହେତୁ ବହୁତ ସାରା ହେଲ୍ପ ପାଉଛୁ, ତ ଆମକୁ ଏଇଟା ୟୁଜ୍ କରିବାକୁ ସେଇଟା ୟା ପାଇଁ ବହୁତ ମାନେ କେଉଁଠି ଇଏ କର, ଯେଉଁଟାକି କାଳେ କିଛି ଇନଫେକ୍ସନ୍ ହେବ, ତାର କିଛି ପ୍ରୋବ୍ଲେମ୍ ଥିଲା, ତ ଆମେ ୟା ଦ୍ୱାରା ବହୁତ ହିଁ।
ସବୁ ସ୍କୁଲରେ ଲାଗିବା ଦରକାର।
Yes ma'am.
ସେ ଭେଣ୍ଡିଂ ମେସିନ୍ ତ ଆମର ଖରା ଛୁଟି ହେଇଥିଲା, ସ୍କୁଲ ଖୋଲିବା ପୂର୍ବରୁ ସେମାନେ ଆଣି ଲଗେଇଛନ୍ତି। ତେଣୁ ସେତିକିବେଳେ ସେମାନେ ହଠାତ୍ ତରତରରେ ଲଗେଇକି ପଳେଇଲେ, କିନ୍ତୁ ସେ ଯିଏ ଲଗେଇଲେ ସେ ଆମକୁ ଭଲ ଭାବରେ ବୁଝେଇଥିଲେ। ତାତେ ପିଲା ଛୁଟି ତ ଥିଲା, ତେଣୁ ପିଲାମାନେ ନଥିଲେ, ତେଣୁ ପିଲାମାନଙ୍କୁ ଟିକେ ଆଉ ବୁଝେଇବାର ଦରକାର ଥିଲା। କିନ୍ତୁ ପିଲାମାନେ ଆସିଲା ସ୍କୁଲ ଖୋଲିଲା ପରେ ତାକୁ ବ୍ୟବହାର କରୁଛନ୍ତି। ଯେମିତି ସେ ଦୁଇଟା ମେସିନ୍ ଲଗେଇଛନ୍ତି, ଗୋଟେରେ ସେମାନେ ପ୍ୟାଡ଼୍ ଗୁଡ଼ିକ ପକେଇକି ତାକୁ ମାନେ ଜଳି ସେମାନେ ପୁରା ଜଳିଯିବ, ସେ ନଷ୍ଟ ହେଇଯିବ। ଆଉ ଗୋଟେ ଲଗେଇଛନ୍ତି, ସେମାନେ ପ୍ୟାଡ଼୍ ଯେତେବେଳେ ଆବଶ୍ୟକ ପଡ଼ିବେ, ଦରକାର, ସେମାନେ ତାକୁ ନେଇପାରିବେ। ପ୍ୟାଡ଼୍ ଆମର ସେଠି ରହିଥିବ ମହଜୁଦ, ସେଇ ଭିତରେ ସେମାନେ ନେଇପାରିବେ ସେଠୁ। ହଁ, ସେ ହଁ, ନିଶ୍ଚିନ୍ତ ରୂପେ ସ୍ୱଚ୍ଛତା ଅଛି, କାରଣ ସେତେ ପୂର୍ବରୁ ପିଲାମାନେ ଏଣେ ତେଣେ ଫୋପାଡ଼ୁଥିଲେ। ମୁଁ ଯାହା ଲକ୍ଷ୍ୟ କରୁଛି, ପିଲାମାନେ ଆଉ ଫୋପାଡ଼ୁ ନାହାନ୍ତି, ସେ ମେସିନ୍ ଭିତରେ ରଖୁଛନ୍ତି। ମେସିନ୍ଟା ନିହାତି, ଏଇଟା ତ ନିହାତି ଦରକାର ଥିଲା, କାରଣ ପିଲାମାନେ ଏଣେ ତେଣେ ଫୋପାଡ଼ୁଥିଲେ। ତେଣୁ ଆମ ସୁଇପର୍ ଓଳେଇଲା ବେଳେ ସେ ଇଏ କରୁଥିଲା, ମାନେ ବ୍ୟସ୍ତ ହେଉଥାଏ ସବୁବେଳେ, ମୁଁ ଏତେ ତାକୁ ଓଳଉଛି, ମୋତେ ଆସି ଅଭିଯୋଗ କରୁଥିଲା। କିନ୍ତୁ ମେସିନ୍ ଲାଗିଲା ପରେ ମୁଁ ଦେଖୁଛି ଆଉ ଇଏ ହେଉନି। ହଁ, ନିଶ୍ଚିନ୍ତ ରୂପେ ଏଇଟା ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନେ ସେ ପ୍ୟାଡ଼୍ ଗୁଡ଼ିକ ଏଣେ ତେଣେ ଫୋପାଡ଼ୁଥିଲେ। ମୁଁ ଏବେ ଲକ୍ଷ୍ୟ କରୁଛି ପିଲାମାନେ ଆଉ ଫୋପାଡ଼ୁ ନାହାନ୍ତି, ସେ ମେସିନ୍ ଭିତରେ ପୁରଉଛନ୍ତି ଏବଂ ସେମାନେ ନିଜେ ନିଜେ ମଧ୍ୟ ସୁଇଚ୍ ଅନ୍ କରିକି ତାକୁ ଜାଳି ନଷ୍ଟ କରୁଛନ୍ତି। ଏ ମେସିନ୍ର ଫଙ୍କସନ୍, ସେମାନେ ସୁଇଚ୍ ପ୍ୟାଡ଼୍ ଭିତରେ ପକାଇବେ, ସୁଇଚ୍ ଟିପିଲା ମାନେ ସେଇଟା ନଷ୍ଟ ହେଇଯିବ, ନଷ୍ଟ ହେଇ ଧୂଆଁଟା ବାହାରକୁ ପଳାଉଛି ଜଳେଇକି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଭଲ, ନିହାତି ଦରକାର ଥିଲା। ସୁଇଚ୍ ଟିପିଲେ ହିଁ ସେମାନେ ସେଇଟା ଜଳିଯିବ, ମାନେ ସେଇ ପ୍ୟାଡ଼୍ ଗୁଡ଼ିକ ନଷ୍ଟ ହେଇଯାଉଛି ସେ ଭିତରେ ଏବଂ ଧୂଆଁ ହେଇକି ସେ ବାହାରକୁ ପଳାଉଛି।